ଭାରତର ସବୁଠାରୁ ମହଙ୍ଗା ସ୍କୁଲ ଫି ଜାଣିଲେ ଉଡ଼ିଯିବ ହୋସ୍। ଭାରତରେ ଏପରି ସ୍କୁଲ ଅଛି, ଯେଉଁଥିରେ ପଢ଼ିବା ପାଇଁ ଅନେକଙ୍କ ପାଖରେ ଅସମ୍ଭବ। ଏହି ସ୍କୁଲ ଫି ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ସ୍କୁଲ ଗୁଡ଼ିକର ବାର୍ଷିକ ଫି ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏହି ସ୍କୁଲ ଗୁଡ଼ିକ ଭାରତର ସବୁଠାରୁ ମହଙ୍ଗା ସ୍କୁଲ ଭାବରେ ପରିଚିତ। ତେବେ ଚାଲନ୍ତୁ, ଏହି ବିଷୟରେ ଅଧିକ ତଥ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପ୍ରଥମେ ରହିଛି ଡେରାଡୁନର ଡୁନ୍ ସ୍କୁଲ। ଏହି ସ୍କୁଲ କେବଳ ପୁଅମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠାରେ କେତେକ ଧନୀ ପରିବାରର ପିଲାମାନେ ଅଧ୍ୟୟନ କରିଛନ୍ତି। ଏହି ସ୍କୁଲର ବାର୍ଷିକ ଫି 9,70,000 ଟଙ୍କା। କେବଳ ଆଡମିସନ ସମୟରେ ଜମା କରିବାକୁ ପଡ଼ିଥାଏ 3,50,000 ଟଙ୍କା। ଦୁନିଆର ମହଙ୍ଗା ସ୍କୁଲ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି 1857 ମସିହାରେ ନିର୍ମିତ ଗ୍ୱାଲିୟରର ସିନ୍ଧିଆ ସ୍କୁଲ। ଏହାକୁ ତତ୍କାଳୀନ ମହାରାଜା ମାଧବ ରାଓ ସିନ୍ଧିଆ ଖୋଲିଥିଲେ। ଏଠାରୁ ଅନେକ ବଲିଉଡ ତାରକା ମଧ୍ୟ ଅଧ୍ୟୟନ କରିଛନ୍ତି। ଏହି ସ୍କୁଲର ବାର୍ଷିକ ଫି ହେଉଛି 7,70,000 ଟଙ୍କା। ରାଜସ୍ଥାନ ଆଜମେରରେ ରହିଛି ମାୟୋ କଲେଜ। 1875 ମସିହାରେ ନିର୍ମିତ ଏହି ସ୍କୁଲ ହେଉଛି ଭାରତର ସବୁଠାରୁ ପୁରୁଣା ବୋର୍ଡିଂ ସ୍କୁଲ। ଏହାର ବାର୍ଷିକ ଫି ବାବଦରେ ଦେବାକୁ ପଡ଼ିଥାଏ 5,14,000 ଟଙ୍କା। ସେହିପରି ଇକଲ ମାଣ୍ଡିଆଲ ୱାର୍ଲଡ ସ୍କୁଲ ମୁମ୍ବାଇର ହୁଜୁଗରେ ରହିଛି। ଏହା ଏକ ଅନ୍ତରାଷ୍ଟ୍ରୀୟ ସ୍ତରର ସ୍କୁଲ, ଯାହା 1968 ମସିହାରେ ନିର୍ମିତ। ଏହି ସ୍କୁଲରେ ଗ୍ରେଡ୍ 9 ଏବଂ 10 ପାଇଁ ଆଇଜିସିଏସ୍ଇ ପ୍ରଦାନ କରିଥାଏ। ଏହାର ବାର୍ଷିକ ଫି 10,90,000। ସେହିପରି ଡେରାଡୁନର ୱେଲ୍ ହୋମ୍ ବଏଜ୍ ସ୍କୁଲ ହେଉଛି ଭାରତର ଦାମୀ ସ୍କୁଲ। ଏହି ସ୍କୁଲର ଅନେକ ବଡ଼ ନେତା ଅଧ୍ୟୟନ କରିଛନ୍ତି। ଏହି ସ୍କୁଲର ବାର୍ଷିକ ଫି ହେଉଛି 5,70,000 ଟଙ୍କା। ଆଜି ପାଇଁ ଏତିକ। ସେତେବେଳେ ପର୍ଯ୍ୟନ୍ତ ଅନୁସନ୍ଧାନର ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।